ଯେଉଁ ମଠ ମନ୍ଦିରକୁ ଭାଙ୍ଗିକି ଯେଉଁ ବାଥରୁମ୍ ଆଉ ମୋବାଇଲ ଏସବୁ କରୁଛନ୍ତି, ଏସବୁର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଧର୍ମାନୁଷ୍ଠାନରେ ନିହାତି ଦରକାର ମଠ ମନ୍ଦିର। ଓକେ, ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷର ମଠ ମନ୍ଦିରକୁ ଭାଙ୍ଗିକି ତାକୁ ବାଥରୁମ୍ ବନେଇବାଟା କେତେ ଦୂର ହେଉଛି ଠିକ୍, ସେଇଟା ଆଗାମୀ ଦିନରେ ଆମ ଯୁବପିଢ଼ିମାନେ ଆଉ ସମସ୍ତ ଓଡ଼ିଶାବାସୀ ବା ଭାରତବାସୀ ଏକୁ ଦେଖାଇଦେବା ଆଉ ତୀବ୍ର ଆନ୍ଦୋଳନର ରୂପ ନେବ ଏ ଓଡ଼ିଶା ସରକାରଙ୍କ ଉପରେ। ଏ ରାଜ୍ୟ ସରକାରର ଯେଉଁ ଚଞ୍ଚକତା ଇଏ ଆଗାମୀ ଦିନରେ ବନ୍ଦ ହେବ, ଏ ମୋର ଦାବି। ସମସ୍ତଙ୍କର ଏଇଟା ନିହାତି ଆବଶ୍ୟକ ଜଗନ୍ନାଥଙ୍କ ପାଇଁକି। ଜଗନ୍ନାଥ ଆମର ହେଉଛି ପ୍ରାଣ, ସେଥିପାଇଁ ଆମ ପ୍ରାଣକୁ ବଞ୍ଚାଇବା ପାଇଁକି ବା ଏ ହେଉଛି ଧର୍ମ ଅନୁଷ୍ଠାନ, ଧର୍ମ ମାନେ ଧର୍ମସ୍ଥଳୀକୁ ବଞ୍ଚାଇବା ପାଇଁ ଆମର ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ସରକାର ପାଖରେ ପହଞ୍ଚୁ, ଖୁବ୍ ଶୀଘ୍ର ଖନନ କାର୍ଯ୍ୟ ବନ୍ଦ ହଉ, କାହିଁକିନା ଯଦି ଜଗନ୍ନାଥ, ଆମେ ଯୁଆଡ଼େ ବି ଗଲେ ଆମେ ଜଗନ୍ନାଥଙ୍କ ନାଁରେ ହିଁ ପରିଚୟ ଦିଅନ୍ତି କି ଆମେ ଜଗନ୍ନାଥଙ୍କ ରାଜ୍ୟରୁ ଆସିଛୁ। ଯଦି ତାଙ୍କର ସିଏ ଯଦି ଆଜି ସୁରକ୍ଷିତ ନାହାନ୍ତି, ଆମେମାନେ ବି ସୁରକ୍ଷିତ ନୁହଁ। ସେଇଥିପାଇଁ ଆମ ସରକାରଙ୍କ ପାଖରେ ଆବେଦନ କି ସବୁ ପ୍ରଶାସନ ପାଖରେ ବି ଆବେଦନ, ଜଗନ୍ନାଥଙ୍କର ସୁରକ୍ଷା ନିହାତି ଦରକାର, ନହେଲେ ଆମେ ବି ସୁରକ୍ଷିତ ନୁହଁ। ଯଦି ଜଗନ୍ନାଥ ଅସୁରକ୍ଷିତ, ତାହେଲେ ଆମେମାନେ କେବେ ବି ସୁରକ୍ଷିତ ନୁହଁ। ସେଇଟା ବି ପ୍ରଶାସନ ବୁଝୁନି। 100 ମିଟର ପରିଧି ବାହାରେ ଯାହା କରିବାର ଅଛି କରନ୍ତୁ, କିନ୍ତୁ ତା ଭିତରେ ମନ୍ଦିର ଭିତରେ କିଛି କରନ୍ତୁନି। ମନ୍ଦିର ଭିତରେ ଯଦି ଖନନ କାର୍ଯ୍ୟ ଆରମ୍ଭ ରହି
ଭାଇ ପରେ।
ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଶ୍ରୀମନ୍ଦିର ବଞ୍ଚାଓ, ଶ୍ରୀମନ୍ଦିର ବଞ୍ଚାଓ, ଶ୍ରୀମନ୍ଦିର ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା।